କାଲି ଯିଏ ସ୍ତ୍ରୀଙ୍କ ପାଖରେ ବସି ଆହୁରି ଅନେକ ଦିନ ବଞ୍ଚିବାର କଥା ଦେଇଥିଲେ, ଆଜି ସିଏ ସବୁଦିନ ପାଇଁ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସ୍ତ୍ରୀ ରାଜଶ୍ରୀ ଏବେ ବି ସୂର୍ଯ୍ୟନାରାୟଣଙ୍କ ଫେରିବା ବାଟକୁ ଚାହିଁଛନ୍ତି, କାରଣ ଏବେ ବି ତାଙ୍କ ମନ କହୁଛି ଯେ ସ୍ୱାମୀ ବଞ୍ଚିଛନ୍ତି। କାରଣ କାଲି ହିଁ ଦୁହେଁ ବେଶ ଭଲସେ କଥା ହେଉଥିଲେ ଆଉ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିଯିବାର ମଧ୍ୟ କଥା ଦେଇଥିଲେ। ହେଲେ ବୋଧହୁଏ ଏହା ଥିଲା ସ୍ତ୍ରୀଙ୍କୁ ମିଛ ପ୍ରତିଶ୍ରୁତି, ଯାହା କେବେ ବି ଆଉ ସତ ହେବନି। ହୁଏତ ଫେରିଲେ ଘରକୁ, କିନ୍ତୁ ଜୀବିତ ନୁହଁ। ଫେରିଲା କଫିନରେ ଭର୍ତ୍ତି ହୋଇଥିବା ସୂର୍ଯ୍ୟଙ୍କ ମୃତଦେହ। ଆଉ ଉପରେ ଛାଇ ଯାଇଥିଲା ଫୁଲ। ଆଉ ସୂର୍ଯ୍ୟଙ୍କୁ ଦେଖିବାକୁ ଆସିଥିବା ପ୍ରତ୍ୟେକଟି ଲୋକଙ୍କୁ ଦେଖି ସ୍ତ୍ରୀ ରାଜଶ୍ରୀ ନିଜ କୋହକୁ ଆଉ ଆଖିରେ ବାନ୍ଧି ରଖିପାରୁନାହାନ୍ତି। ବାସ୍, ଆଖିରୁ ଝରି ଆସୁଛି କଷ୍ଟ ଓ ଯନ୍ତ୍ରଣାର ଲୁହ। ଯିଏ ବି ପଚାରୁଛି, କେବଳ ଗୋଟିଏ ଉତ୍ତର ବାହାରୁଛି, ମୋର ସବୁକିଛି ସରିଗଲା, ଆଜି ମୁଁ ନିଃସ୍ୱ ହୋଇଗଲି। ଜୀବନର ଦାୟିତ୍ୱ ସମ୍ଭାଳିବି ସତ, କିନ୍ତୁ ଜୀବନ ରାସ୍ତାର ସାଥୀ ପଥିକଟିଏ ଆଉ ନାହିଁ। ଗରିବ ଲୋକଙ୍କ ସେବା କରି କରି ଯେତେବେଳେ ଘରକୁ ଫେରିବାକୁ ଡେରି ହୁଏ, ସେତେବେଳେ ଅଭିମାନ କରନ୍ତିନି ରାଜଶ୍ରୀ, କାରଣ ଭଲ ଭାବରେ ଜାଣି ନେଇଥିଲେ ସ୍ୱାମୀଙ୍କ ଖୁସି। ସବୁବେଳେ ସୂର୍ଯ୍ୟନାରାୟଣ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ହିଁ ଖୁସି ପାଉଥିଲେ, କିନ୍ତୁ ଆଜି ସେ ଖୁବ୍ ଅଭିମାନ କରିଛନ୍ତି, କାରଣ ଆଜି ବି ଓଡ଼ିଶାବାସୀ ତାଙ୍କର ଅପେକ୍ଷା କରିଛନ୍ତି, ତାଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। ହେଲେ ସାହାଯ୍ୟ କରିବାର ଲୋକଟି ଆଉ ନାହାନ୍ତି ଏ ଦୁନିଆରେ। ପାଖରେ ବସିଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ବି କୁଣ୍ଢେଇ ଧରି କାନ୍ଦୁଛନ୍ତି। ଯିଏ ଆସି ଦେଖା ହେଉଛି, ବାସ୍ ଆଖିରୁ ଲୁହ ଝରି ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।